ପିଲାମାନେ, ଶୁଭ ସକାଳ। ସମାନ୍ତର ପ୍ରଗତିର ଦ୍ୱିତୀୟ ପାର୍ଟକୁ ଆସିବା। ବର୍ତ୍ତମାନ ଆଜିର ଯେଉଁ ଆଲୋଚନା, ସମାନ୍ତର ପ୍ରଗତିରେ ଆମେ ଜାଣିବା ଯେ ଏନ୍ତମ ପଦ ପର୍ଯ୍ୟନ୍ତ ଅନୁକ୍ରମର ସମଷ୍ଟି। ତ ପ୍ରଥମେ ଆମେ ଜାଣିବା ଯେ ଏନ୍ତମ ପଦ ପର୍ଯ୍ୟନ୍ତ ସମଷ୍ଟି ଯଦି ଏପିରେ ଅଛି, ସମାନ୍ତର ଅନୁକ୍ରମରେ ଅଛି, ତାହେଲେ ଆମେ ପ୍ରଥମେ ଗୋଟେ ଉଦାହରଣ ନେବା। ପ୍ରତ୍ୟେକ ଗଣନ ସଂଖ୍ୟା ହେଉଛି ଏକ ସମାନ୍ତର ପ୍ରଗତି। କେମିତି ନା 1, 2, 3 up to n ପର୍ଯ୍ୟନ୍ତ। ତ ଏଇସବୁ ହେଲା କ'ଣ? ଗଣନ ସଂଖ୍ୟା। ତାହେଲେ ଏଇ ଗଣନ ସଂଖ୍ୟାରେ ପଦମାନଙ୍କର ଆମେ ଯେତେବେଳେ ସମଷ୍ଟି ନିର୍ଣ୍ଣୟ କରିବା, ତାହେଲେ 1 plus 2 plus 3 dot dot up to n, ତାମାନେ ଏନ୍ ପର୍ଯ୍ୟନ୍ତ। ଏଠି କ'ଣ ହୁଏ? ଏନ୍ ହେଲା ପଦ ସଂଖ୍ୟା ଏବଂ ଏନ୍ ହେଲା ଶେଷ ପଦ। ତାହେଲେ ଏଇ ମୋଟ ପଦମାନଙ୍କର ସମଷ୍ଟିକୁ ଆମେ କହିବା ସମ୍ ଅଫ୍ ଏନ୍ ଟର୍ମସ୍ ବା ଏନ୍ତମ ପଦ ପର୍ଯ୍ୟନ୍ତ ସମଷ୍ଟି, ଯାହାକୁ ଏସ୍ ଏନ୍ ଅକ୍ଷରରେ ସୂଚିତ କରାଯାଏ। ତାହେଲେ S n is equal to n into n plus 1 by 2। ଇଏ ହେଉଛି ଗଣନ ସଂଖ୍ୟାର ପଦମାନଙ୍କର ସମଷ୍ଟି, ଯେତୋଟି ପଦ ଥିବ। ବୁଝିହେଲା ପିଲେ? ଧରାଯାଉ ଆମେ ଗୋଟେ ଉଦାହରଣ କରିବା, 1 plus 2 plus 3 up to ଆମେ ନେବା ପ୍ରଥମେ ଧରାଯାଉ 10। ତାହେଲେ 10ଟି ପ୍ରଥମ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ S 10 is equal to, ତାହେଲେ ଏଠି n into n plus 1 11 by 2 ଯଦି କରିବା, ତାହେଲେ ଉତ୍ତର ଆସିଲା 55। ତାହେଲେ ଏଠି S 10 is equal to 55। ତାହେଲେ ଏଇ ପଦମାନଙ୍କର ସମଷ୍ଟି ଯେତେବେଳେ ନିର୍ଣ୍ଣୟ ଆମେ କଲେ, ତାକୁ ଆମେ ଗୋଟେ ଭିନ୍ନ ଅନୁକ୍ରମ ନେଇକି କରିବା, ଯେଉଁଥିରେ କି କିଛି ସାଧାରଣ ଅନ୍ତର ଏକ ଛଡ଼ା ଅନ୍ୟ କିଛି ଥିବ। ଧରାଯାଉ ଆମେ ନେବା ଯେମିତି ଆମେ T1, T2, T3, ଏଠି ତୃତୀୟ ପଦ ଆସିଲା ଟି ଏନ୍, ଯେଉଁଠିକି ଶେଷ ପଦ ଟି ଏନ୍ ଆମେ ଯଦି ଜାଣିଥିବା ଏବଂ ପ୍ରଥମ ପଦ ଜାଣିଥିବା, ସାଧାରଣ ଅନ୍ତର ଜାଣିଥିବା, ପଦ ସଂଖ୍ୟା ଜାଣିଥିବା, ତାହେଲେ ଏସ୍ ଏନ୍ କିପରି ନିର୍ଣ୍ଣୟ କରିବା? ତାର ସୂତ୍ର ଆସିଲା S n is equal to n by 2 into 2a plus n minus 1 into d। ତାହେଲେ ପିଲା, ଆମେ ଜାଣିଛେ ଏନ୍ କ'ଣ? ଏନ୍ ହେଲା ପଦ ସଂଖ୍ୟା, ଏ ହେଲା କ'ଣ ନା ପ୍ରଥମ ପଦ ଏବଂ ଡି ହେଲା କ'ଣ ନା ସାଧାରଣ ଅନ୍ତର, ସାଧାରଣ ଅନ୍ତର। ତାହେଲେ ଏଇଭଳି ଯଦି ଅନୁକ୍ରମ ଆମେ ଜାଣିଛେ, ତାହେଲେ ଆମେ ପଦମାନଙ୍କର ସମଷ୍ଟି ନିର୍ଣ୍ଣୟ କରିପାରିବା। ତାହେଲେ କେମିତି କରିବା ପିଲେ? ଗୋଟେ ଉଦାହରଣ କରିବା। ତୁମର ମାଧ୍ୟମିକ ବୀଜଗଣିତର 47 ପୃଷ୍ଠା ଦେଖ, ପେଜ୍ 47, ସେଥିର ଗୋଟେ ଉଦାହରଣଟି କରିବା, ଏକ୍ଜାମ୍ପଲ୍ 4, ଯେଉଁଥିରେ କି ପ୍ରଶ୍ନ ଥିଲା ଯେ 2, 4, 6, 8 ଅନୁକ୍ରମର ଏସ୍ 50 ନିର୍ଣ୍ଣୟ କର। ତାହେଲେ ଏଠି 2, 4, 6, 8 ଅନୁକ୍ରମର ଆମେ ଏସ୍ 50 ନିର୍ଣ୍ଣୟ କରିବା। ଏହାର ଅର୍ଥ କ'ଣ ପିଲେ ନା ପ୍ରଥମ ପଦ ଏଠି ଆମେ ଏମିତି ବି ଲେଖିପାରିବା ଯେ 50ଟି ପଦ ପର୍ଯ୍ୟନ୍ତ ସମଷ୍ଟି ଏଇ ଅନୁକ୍ରମର। ଯଦି ଆମେ ଏମିତି ନେବା, 2, 4, 6 ଏଇ ଟାଇପ୍ର ନେବା, ତାହେଲେ ଏସ୍ 50 ନିର୍ଣ୍ଣୟ କରିବା, 50ଟି ପଦର ସମଷ୍ଟି। ତାହେଲେ ପ୍ରଥମ ପଦ ଆସିଲା 2, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଲେ 4 2 ଗଲା, 2 ହେଲା ସାଧାରଣ ଅନ୍ତର। ଏନ୍ ହେଲା ଏଠି 50, 50ଟି ପଦ। ସୂତ୍ର ପକାଇଦେବା, ଆମେ ଜାଣିଛେ। ତାହେଲେ ଏସ୍ ଏନ୍ ସୂତ୍ର ଯଦି ପକାଇବା, n by 2 into 2a plus n minus 1 into d। ତାହେଲେ ଏସ୍ 50 ଯଦି ନିର୍ଣ୍ଣୟ କରିବା, ତାହେଲେ 50 by 2 into 2a plus n minus 1 into d। ଏଇଥିରେ ଯଦି ନେବା ପିଲେ, ତାହେଲେ ଏଇ ଅନୁକ୍ରମରେ ତ ଆମେ ପାଇଲେ ପିଲେ, ସେଠି ଏସ୍ 50 ସମାନ ଯେଉଁ 50 ବାଇ 2 ଥିଲା, ତାହେଲେ ଆସିଲା କେତେ? 25 ଇଣ୍ଟୁ 2a ମାନେ 4 plus n minus 1 ହେଲା 50 ମାଇନସ୍ 1 ହେଲା 49 ଇଣ୍ଟୁ 2। ତାହେଲେ ଆସିଲା କେତେ? 25 into 4 plus 98। ତାହେଲେ 25 ଇଣ୍ଟୁ 102। ତ ଇଏ ଆସିଲା 50ଟି ପଦର ସମଷ୍ଟି, ଏସ୍ 50 ଆସିଲା 2550। ସେଇଭଳି ପିଲେ, ଆମେ ବିଭିନ୍ନ ପ୍ରକାର ଅନୁକ୍ରମରେ ଆମେ ସମାନ୍ତର ପ୍ରଗତିରେ ଯଦି ଅଛି, ତାହେଲେ ଏନ୍ତମ ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରିବା। କିନ୍ତୁ ବର୍ତ୍ତମାନ ତୁମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି। ଦେଖ ପିଲେ, ଏସ୍ ଏନ୍ ସୂତ୍ରଟିକୁ ମୁଁ ଭାଙ୍ଗୁଛି। 2a plus n minus one into d ଗୋଟେ ସୂତ୍ର ନିର୍ଣ୍ଣୟ କରିବା ଏଠି। କେମିତି ଦେଖ। ତାହେଲେ S n is equal to n by two into two ଏକୁ ମୁଁ ଲେଖିଲି a plus a plus n minus one into d। ତାହେଲେ ଆକୁ ଏମିତି ସଜାଡ଼ି ପାରିବା, n by two into a plus a plus n minus one into d। ଏଇ ଯେଉଁ ପାର୍ଟଟା ରହିଲା, ଏକୁ ଆମେ କ'ଣ କହୁଥିଲେ? ଶେଷ ପଦ କହୁଥିଲେ, ଟି ଏନ୍। ମନେ ପଡ଼ୁଛି? ମୁଁ ସାଇଡ଼୍ରେ ଲେଖୁଛି, ଯେହେତୁ T n is equal to a plus n minus one into d। ତାହେଲେ ଏଠି ଆମେ ଫାଇନାଲ୍ ଫର୍ମୁଲାଟା କ'ଣ ପାଇଲେ? ଏନ୍ ବାଇ ଟୁ ଇଣ୍ଟୁ ପ୍ରଥମ ପଦ ଯୁକ୍ତ ଶେଷ ପଦ ଗୁଣନ ପଦ ସଂଖ୍ୟା ବାଇ ଟୁ କରିଦେଲେ ମଧ୍ୟ ଏନ୍ତମ ପଦ ପର୍ଯ୍ୟନ୍ତ ସମଷ୍ଟି ପଳେଇ ଆସେ। ବୁଝିହେଲା ପିଲେ? ଧରାଯାଉ ଆମେ ଏଇକୁ ଏମିତି କରିପାରିବା। ମୁଁ ଅନୁକ୍ରମ ଗୋଟେ ଲେଖୁଛି ଏଠି। ମନେ କରାଯାଉ 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ ଏମିତି କରିକି ମୁଁ ନେଲି 50। ତାହେଲେ ଏଠି ଆମେ ଜାଣିବାକୁ ପଡ଼ିବ କେତୋଟି ପଦ ପ୍ରଥମେ ଅଛି। କେତୋଟି ପଦ ଜାଣିବା କେମିତି ପିଲେ? ଏ ହେଲା 2, ଡି ହେଲା 2, ଟି ଏନ୍ ହେଲା 50। ତାହେଲେ ଟି ଏନ୍ର ସୂତ୍ରରେ ଆମେ ପକାଇ ପାରିବା a plus n minus one into d। ତାହେଲେ 50 is equal to ଏ ହେଲା 2 ଯୁକ୍ତ ଏନ୍ ମାଇନସ୍ ୱାନ୍ ଇଣ୍ଟୁ 2। ତାହେଲେ କେତେ ଆସିଗଲା ପିଲେ ଏଠି? 50 is equal to 2 plus 2 n minus 2। 2 2 cancel କରିଦିଅ, ଏନ୍ is equal to 25। ତାମାନେ ଆମେ କାଢ଼ିବା ଏଠି ଏସ୍ 25। ତାହେଲେ ଫର୍ମୁଲା ଅନୁସାରେ n by two into a plus a T n, ଶେଷ ପଦ। ଶେଷ ପଦ ହେଲା କିଏ? 50। ବୁଝିପାରିଲ ପିଲେ? ତାହେଲେ ଏଠି କେମିତି କାଢ଼ିପାରିବା? 25 ବାଇ 2 ଗୁଣନ 52, ତାହେଲେ 26। ତ 25 ଗୁଣନ 26, 650। ତାହେଲେ ଏଇଭଳି ଆମେ ଗୋଟେ ନୂଆ ସୂତ୍ରରେ ମଧ୍ୟ ବ୍ୟବହାର କରିପାରିବା। ହେଲା, thank you. ଆଗକୁ ଯିବା ପିଲେ।